ମୋଦିଙ୍କୁ ଡରୁଛନ୍ତି ବିଜେଡି ବିଧାୟକ। ଧର୍ମେନ୍ଦ୍ରଙ୍କ ବିରୋଧରେ ମୁହଁ ଖୋଲୁନାହିଁ ବିଜେଡି। ନିଟ୍ ପ୍ରସଙ୍ଗରେ ଚୁପ୍ ବସିଛି ବିଜେଡି। 24 ବର୍ଷ ଧରି ରାଜ୍ୟରେ କ୍ଷମତାରେ ରହି ଆସୁଥିବା ବିଜେଡିକୁ କାହିଁକି ଲୋକମାନେ ଏଥର ପ୍ରତ୍ୟାଖ୍ୟାନ କଲେ, ସେ କଥା ନେଇ ବିଜେଡିର ଆଗଧାଡ଼ିର ନେତାମାନେ ଏଯାଏ ମୁହଁ ଖୋଲୁନାହାନ୍ତି। ଆଗରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଦଳର ନେତାମାନେ ଦେଖା କରିପାରୁନାହାନ୍ତି ବୋଲି ପ୍ରତ୍ୟେକ ଦିନ ଆଲୋଚନାର ବିଷୟବସ୍ତୁ ପାଲଟୁଥିଲା। ଯେଉଁ ନେତାମାନେ ଦେଖା କରି କିଛି ନିଷ୍ପତ୍ତି ନେଉଥିଲେ, ସେମାନଙ୍କୁ କାର୍ତ୍ତିକ ପାଣ୍ଡିଆନଙ୍କ ନିର୍ଦ୍ଦେଶ ମାନିବାକୁ ପଡୁଥିଲା। ହେଲେ ନିର୍ବାଚନରେ ବିଜେଡି ପରାଜିତ ହେବା ପରେ ପ୍ରତ୍ୟେକ ଦିନ ନବୀନ ଦଳର ବରିଷ୍ଠ ନେତାମାନଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରୁଛନ୍ତି। ନବୀନ ମଧ୍ୟ ଏହାରି ଭିତରେ ବହୁତ ଫୁର୍ତ୍ତି ହୋଇଯାଇଥିବା ଦେଖିବାକୁ ମିଳୁଛି ବୋଲି ତାଙ୍କ ଦଳର ଲୋକ କହୁଛନ୍ତି। ଏଥିସହିତ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ଭିଡିଓ ଦେଖିଲେ ଜଣାପଡୁଛି, ନବୀନ ବହୁତ ଫୁର୍ତ୍ତି ହୋଇପଡ଼ିଛନ୍ତି ଓ ତାଙ୍କ ହାତ ବି ଆଉ ଥରୁନାହିଁ। ହେଲେ ଏଯାଏ ବିଜେଡି ବିରୋଧୀ ଦଳ ଭୂମିକା ନେଇ ନଥିବା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ଭାଜପା ସରକାର ବିରୋଧରେ ପଦୁଟିଏ ହେଲେ ଦଳ ମୁହଁ ଖୋଲି ନାହିଁ। ଏପରିକି ଜାତୀୟ ପ୍ରସଙ୍ଗ ପାଲଟିଥିବା ଏନ୍ଇଟି ପରୀକ୍ଷା ଫଳାଫଳ ପ୍ରସଙ୍ଗ ଉପରେ ବିଜେଡିର ମଧ୍ୟ କୌଣସି ନେତା ପଦୁଟିଏ ମୁହଁ ଖୋଲି ନାହାନ୍ତି। ଭାଜପା ସରକାର ଶପଥ ନେବା ପରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାର କାର୍ଯ୍ୟ କରାସରିଛି। ଏହାପରେ କିଛି ଶ୍ରଦ୍ଧାଳୁଙ୍କ କହିବା ଅନୁଯାୟୀ, ଚାରିଦ୍ୱାର ଖୋଲାଯିବା ପରେ ସମସ୍ୟା ସୃଷ୍ଟି ହେଉଥିବା କଥା ଲକ୍ଷ୍ୟ କରାଯାଉଛି।
କହିଲେ ପୁଲିସ ବି ଶୁଣୁନାହାନ୍ତି। ଆମେ କ'ଣ କରିବୁ, ରହିଯାଅ, ଆମେ କ'ଣ କରିବୁ, ଏମିତି କହୁଛନ୍ତି। ହେଲା, ବାମୁଣକୁ ଯଦି କହୁଛୁ ଟିକେ ସାଇଡ୍ ଦିଅ, ନା ଆମ ଉପରେ ଡେଇଁକି ଯାଉନ, ଏ କଥା କହୁଛନ୍ତି।
ତଥାପି ମଧ୍ୟ ବିଜେଡି ସରକାରରେ ଥିବାବେଳେ କାହିଁକି ଚାରିଦ୍ୱାର ଖୋଲି ନଥିଲା କିମ୍ବା ଭାଜପା ସରକାରର ନିଷ୍ପତ୍ତିରେ ସମସ୍ୟା ସୃଷ୍ଟି ହେବା ସତ୍ତ୍ୱେ ସେକଥା ନେଇ ମଧ୍ୟ ବିଜୁ ଜନତା ଦଳର ନେତା କିଛି କହୁନାହାନ୍ତି। କୁହାଯାଉଛି, ବିଜେଡି ଏହିଭଳି ନୀରବ ରହି ଲୋକମାନେ କେତେବେଳେ ଭାଜପା ସରକାର ବିରୋଧରେ ପାଟି ଖୋଲୁଛନ୍ତି ସେ ଯାଏ ଅପେକ୍ଷା କରିବ, ତାପରେ ବିଜେଡି ନେତାମାନେ ଭାଜପା ସରକାର ବିରୋଧରେ ମୁହଁ ଖୋଲିବେ ବୋଲି ଶୁଣିବାକୁ ମିଳୁଛି। ଅନ୍ୟପଟେ ବିଜେଡି ନେତାମାନଙ୍କୁ ଏବେ ଇଡି, ସିବିଆଇର ଡର ପଶିଯାଇଛି। ଭାଜପା ସରକାର ରାଜ୍ୟରେ ଇଡି, ସିବିଆଇର ବ୍ୟବହାର କରି ବହୁ ନେତାଙ୍କୁ ବାନ୍ଧିପାରେ ବୋଲି ଭାବି ବହୁ ବିଜେଡି ନେତା ବି ଚୁପ୍ ବସୁଛନ୍ତି। ଏପରି ସ୍ଥିତିରେ କିଛି ସମୟ ଗଡ଼ିଯିବା ପରେ ପୁଣି ଥରେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଗୋଷ୍ଠୀ ଦଳ ଭିତରେ ସକ୍ରିୟ ହୋଇ ଆଗକୁ ନେତୃତ୍ୱ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ଦଳୀୟ କର୍ମୀଙ୍କ ଭିତରେ ଆଲୋଚନା ହେଉଛି। ପୁରୀ ଜିଲ୍ଲାର ଅନେକ ବିଜେଡି ସମର୍ଥକ କହୁଛନ୍ତି, ପାଣ୍ଡିଆନ ଏବଂ ବବିଙ୍କ ପାଇଁ ଦଳ ବର୍ତ୍ତମାନ ରସାତଳଗାମୀ ହୋଇଛି। ତେଣୁ ଆଗକୁ ଯଦି ସେମାନଙ୍କ ଦ୍ୱାରା ଦଳ ପରିଚାଳନା କରାଯାଏ, ତେବେ ଆମେ କଂଗ୍ରେସକୁ ଭୋଟ ଦେବୁ ପଛେ ନବୀନଙ୍କୁ ଦେବୁ ନାହିଁ। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।